Reporters Today, Odisha's fastest growing web news channel.
ବଜେଟକୁ ନେଇ ଓଡ଼ିଶା ସରକାରଙ୍କ ମିଶ୍ରିତ ପ୍ରକ୍ରିୟା ଦେଖିବାକୁ ମିଳିଥିଲା। ଆଜି ଏନେଇ ଲୋକସେବା ଭବନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, କେନ୍ଦ୍ର ବଜେଟରେ ଓଡ଼ିଶାର ଭାଗ କମିଛି। ପଞ୍ଚଦଶ ଅର୍ଥ କମିଶନର ତାଙ୍କର ଅନ୍ତରୀଣ ରିପୋର୍ଟ ଦେଇଛନ୍ତି। ଏହାକୁ ଆକଳନ କରାଯାଉଛି। ଏଥିରୁ ଜଣାଯାଉଛି ଯେ କେବଳ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟର ମଧ୍ୟ ଅନୁଦାନ କମୁଛି।
ବଜେଟ୍ ଯାହା ଆସିଲା, ଡିଭିଜିବୁଲ୍ ପୁଲ୍ରେ ଓଡ଼ିଶାର ଭାଗ ଟିକେ କମିଛି। ତେଣୁ ଡିଭିଜିବୁଲ୍ ପୁଲ୍ରେ ଆମେ ଯେଉଁ ପାଉଥିଲୁ, ଲାଷ୍ଟ ଟାଇମ୍ ଆମକୁ ଯେଉଁ ଦେଇଥିଲେ ବଜେଟ୍ ଏଷ୍ଟିମେଟ୍ରେ 37,000 and odd crores, 37,000 odd crores ଦେଇଥିଲେ, ତାହା ଟିକେ ଏଫେକ୍ଟେଡ଼ ହେବ। ପଞ୍ଚଦଶ ଅର୍ଥ କମିଶନ ତାଙ୍କର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ପ୍ରେଜେଣ୍ଟ କରିନାହାନ୍ତି। ଗୋଟେ ଇଣ୍ଟେରିମ୍ ରିପୋର୍ଟ ଦେଇଛନ୍ତି ଏବଂ କେନ୍ଦ୍ର ସରକାର ପୁଣି ପଞ୍ଚଦଶ କମିଶନର ଫାଇନାଲ ରିପୋର୍ଟ ପାଇବାର ବାକି ଅଛି। ତେଣୁ ଇଣ୍ଟେରିମ୍ ରିପୋର୍ଟ ଯାହା ଦେଇଛନ୍ତି, ସେଥିରେ ଟିକେ କେବଳ ଓଡ଼ିଶା ନୁହେଁ, ସମସ୍ତ ରାଜ୍ୟମାନଙ୍କୁ ଯେଉଁ ଅନୁଦାନ ପାଇବା କଥା ତାହା ଟିକେ ଟିକେ କମିଛି। ଆକଳନ ସମ୍ପୂର୍ଣ୍ଣ ହେଲେ ଜଣାପଡ଼ିବ। ଆକଳନ ଚାଲିଛି, ଆକଳନ ସମ୍ପୂର୍ଣ୍ଣ ହେଲେ ଜଣାପଡ଼ିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।